ଅସହ୍ୟ ହେଉଛି ଜଳ ଯନ୍ତ୍ରଣା। ଟୋପାଏ ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା। 70 ପରିବାରର ସାହାରା ଗୋଟିଏ ନଳକୂପ। ପାଣି ପାଇଁ ଡହଳ ବିକଳ। ଖରା ପଡ଼ିବା ସହ ବଢ଼ି ଚାଲିଛି ପାନୀୟ ଜଳ ସମସ୍ୟା। ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏ ହେଉଛି ମୟୂରଭଞ୍ଜ କୁଳିଅଣା ବ୍ଲକ ଅନ୍ତର୍ଗତ ବାଲେଡିହି ଗ୍ରାମର ଚିତ୍ର। ପିଇବା ପାଣି ମନ୍ଦେ ପାଇଁ ଡହଳ ବିକଳ ଆଦିବାସୀ ପରିବାର। 70 ପରିବାର ପାଇଁ ଗାଁରେ ରହିଛି ମାତ୍ର ଗୋଟିଏ ନଳକୂପକୁ ଗୋଟିଏ କୂଅ। ଖରାଦିନେ କୂଅରୁ ପାଣି ଶୁଖିଯାଉଛି। ପାଣି ମନ୍ଦେ ପାଇଁ ଗରା ଧରି ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡୁଛି।
ପାଣି ସମସ୍ୟା, ଆମେ ପାଣି କୁଳଉନାହାନ୍ତି। ଆଉ ସେ ଖରାବେଳେ ସବୁ କୂଅ ଟ୍ୟୁବୱେଲ୍ ସବୁ ଖରାପ ହୋଇଯାଏ। ଆଉ ଆମେ ବହୁତ ଦୂରିଆର ପାଣି ଆଣୁ। ଆମେ କେତେ ଆଉ ଯାଇପାରିବା ଯେ ଏତେ ଦୂରିଆ ଆମେ ପାଣି ଆଣତେ ଛୁଆ ଧରିକରି ଆମେ ଯାଇପାରିବାନି ନା। ସେଇ ନାଗି ଆମେ ଆପ୍ଲିକେସନ୍ ଦିଆହେଇଥିଲା ବ୍ଲକରେ, ହେଲେ BDO କହିଲା ଏ ବର୍ଷ ହେଇପାରିବନି, ଆଗ ଦେଖ ଆଉ ବର୍ଷ ହେବ। ତ ଏଇନା ଆମର ଟିକେ ଆମ ଗାଁକୁ ଟିକେ ପାଣି ସୁବିଧା କଲେ ଆମ ଟିକେ ସେଇଟା ଆମେ ଆଶା ରଖୁଛୁ।
ଆମର ପାଣି ଏଇଠି ବହୁତ ଅସୁବିଧା, ଆଉ ଟ୍ୟୁବୱେଲ୍ ଗୋଟେ ଅଛି ଆଉ କୂଅ ବି ଶୁଖିଯାଉଛି। ଆଉ ଖରାଦିନ ହେଲେ ଆମେ ବହୁତ ଅସୁବିଧା ହେଇଯାଉ। ଆମେ ପିଇବା ପାଣି ବି ବହୁତ ଅସୁବିଧା। 1 କିଲୋମିଟର ଦୂରିଆରେ ଗୋଟେ କୂଅ ଅଛି, ସେଇଠି ଆଣି ଆମେ ଚଳୁ।
କ'ଣ କହିଲେ?
ବିଡ଼ିଓକୁ ଦୁଇଥର ଦରଖାସ୍ତ ଦେଇଥିଲୁ। BDO sir କହିଲେ କି ସିଲେକ୍ସନ୍ ହେଇଛି, ହେବ ବୋଲି। ଆଉ କାହିଁ ଏଥର ବି ଆସିନି। 2 ବର୍ଷ ହେଲା।
ନୂଆ ସରକାର ଆସିଛନ୍ତି।
ତାଙ୍କରକୁ ଅନୁରୋଧ କରୁଛୁ ଯେ ଆମର ସୋଲାର ଟାଙ୍କି ଦରକାର, ଆଉ ଏଇ ଯେମିତି ଗାଁ ଗାଁରେ ହେଉଛି ଏଇ ପାଇପ୍ ପାଣି, ଆମର ସେମିତି ସୁବିଧା ଦରକାର।
ପାଣି ସମସ୍ୟା ନେଇ ଗ୍ରାମବାସୀ ବହୁବାର ବିଡିଓ ଓ ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି। ମାସେ କି 2 ମାସ ନୁହେଁ, ପାଣି ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ସମସ୍ୟା ବିଷୟରେ ଅବଗତ ପରେ ତୁରନ୍ତ ସମାଧାନ ଦିଗରେ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆପଣ ଯେଉଁ ସମସ୍ୟା ବର୍ତ୍ତମାନ କହିଛନ୍ତି, ଏଇଟାର ଆମ ପାଖକୁ, ମୋ ପାଖକୁ, ମୁଁ ଜଏନ୍ କଲା ପରେ ମୋତେ କିଛି କମ୍ପ୍ଲେନ୍ ସେ ରିଗାର୍ଡ଼ିଂ ଆସିନାହିଁ। ମୁଁ ଏଇଟା ଆପଣମାନଙ୍କ ମାଧ୍ୟମରେ ହିଁ ଜାଣିବାକୁ ପାଉଛି କି ସେଇଭଳିଆ କିଛି ବର୍ତ୍ତମାନ ଆଗକୁ ସମସ୍ୟା ଦେଖାଯାଇପାରେ। ତେଣୁ ମୁଁ କନସର୍ଣ୍ଣ RWSSର ଜେଇଙ୍କୁ ଏବଂ ସରପଞ୍ଚଙ୍କ ସହିତ କଥା ହେଇକି ଯାହା ବି ସୁବିଧା ହେଇପାରିବ, ଆମର ଲୋକମାନେ ଯେମିତି ମୌଳିକ ସମସ୍ୟା ଯେମିତି ତାଙ୍କୁ ଫେସ୍ କରିବାକୁ ନ ପଡ଼ୁ ପାଣିର, ତେଣୁ ସେ ବାବଦରେ ମୁଁ କାର୍ଯ୍ୟ ଗ୍ରହଣ କରିବି।
ପୂର୍ବ ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଇଁ ପାଲଟିଥିଲା ସାତ ସପନ। ଏବେ ପାଇପ୍ ଯୋଗେ ଶୁଦ୍ଧ ପାଣି ଯୋଗାଇ ଦେବାକୁ ନୂଆ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।